ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ସଦାତ୍ମା ମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ତତ୍ପରେ ସମସ୍ତଙ୍କୁ ପ୍ରୀତିଭରା ନମସ୍କାର। ଆଜିର କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁପରିଚିତ କଥାକାର ଭକ୍ତି ବିନୋଦ ବିପିନ ବିହାରୀ ମହୋଦୟ। ଆସନ୍ତୁ ତାଙ୍କଠାରୁ କିଛି ପଚାରି ବୁଝିବା। ବିପିନ ଭାଇ, ଆପଣଙ୍କୁ ସାଦର ପ୍ରଣାମ। ପୃଥିବୀର ଅନେକ ଭବିଷ୍ୟତ ଦ୍ରଷ୍ଟାମାନେ ସାଧନା ବଳରେ ବହୁତ ଭବିଷ୍ୟତ କଥା ଜାଣିପାରୁଥିଲେ। ସେମାନେ ତାଙ୍କର ଭବିଷ୍ୟତ ବାଣୀମାନ ଗ୍ରନ୍ଥରେ ଲେଖି ଯାଇଛନ୍ତି। ସେଇ ଅନୁଯାୟୀ ଘଟଣା ଗୁଡ଼ିକ ମଧ୍ୟ ଘଟି ଯାଉଛି। ଓଡ଼ିଶାର ପଞ୍ଚସଖା ବହୁତ ମାଳିକା ଗ୍ରନ୍ଥ ରଚନା କରି ଯାଇଛନ୍ତି। କିଛି ବ୍ୟକ୍ତି କହୁଛନ୍ତି ମାଳିକା ମଣିଷ ମନରେ ଭୟଜାତ କରାଉଛି, ମଣିଷକୁ ଭୟଭୀତ କରିବା ଅନୁଚିତ କଥା। ତ ବିପିନ ଭାଇ, ଆପଣ ଏ ବିଷୟରେ କଣ କହୁଛନ୍ତି?
ଆପଣଙ୍କର ପଚାରିବାର କଥା ହେଉଛି ଯେ ଯୋଉ ଜ୍ୟୋତିର୍ବିଦ ମାନେ ହୁଅନ୍ତୁ ବା ଭବିଷ୍ୟତ ଦ୍ରଷ୍ଟା ପୁରୁଷ ମାନେ ହୁଅନ୍ତୁ, ସେମାନେ ଯୋଉ ମାଳିକା ରଚନା କରିଛନ୍ତି, ମଣିଷ ମନରେ ଭୟ ସୃଷ୍ଟି କରିବା ପାଇଁ ତାକୁ ରଚନା କରିଛନ୍ତି କି? ଆଉ ଯୋଉମାନେ ବି ମାଳିକା କହୁଛନ୍ତି, ସେମାନେ ମଣିଷ ଭିତରେ ଭୟଜାତ କରାଇବା ପାଇଁ ମାଳିକା କହୁଛନ୍ତି କି? ଏହା ହିଁ ଆପଣଙ୍କର ପ୍ରଶ୍ନ। ଦାର୍ଶନିକ ମାନେ କହିଛନ୍ତି, ଭୟରୁ ହିଁ ଭକ୍ତିର ସୃଷ୍ଟି। ଆମେ ଭୟକୁ ଦୁଇ ଭାଗରେ ବିଭକ୍ତ କରିଦେବା। ଏମିତି କିଛି କଥା ଶୁଣିଲେ ବା ଘଟଣା ସମ୍ପର୍କରେ ମଣିଷ ଜାଣିଲେ ଭୟରେ ସେ ଥରିବାକୁ ଲାଗେ। କୌଣସି ଘଟଣା ଦେଖିଲେ ସେ ବି ଡରିଯାଏ, ସମ୍ପୂର୍ଣ୍ଣ ମ୍ରିୟମାଣ ହୋଇଯାଏ। ଏପରି ଭୟ ମଣିଷକୁ ଦୁର୍ବଳ କରିଦିଏ, ମାନସିକତାକୁ ଦୁର୍ବଳ କରିଦିଏ। ମାନସିକତା ଦୁର୍ବଳ ହେଇଯାଏ, ଦେହ ବି ଦୁର୍ବଳ ହେଇଯାଏ। ରାସ୍ତାରେ ମନେକର ଯାଉଥିବା ଲୋକ ଜଣେ ହଠାତ୍ ସାମ୍ନାସାମ୍ନି ହେଇଗଲା ଗୋଟେ ହାତୀର, ହାତୀ ହାବୁଡ଼ରେ ସେ ପଡ଼ିଗଲା। ଖସି ପଳେଇବାକୁ ଉପାୟ ତା ଭିତରେ ନାହିଁ। ବାଟରେ ଏକୁଟିଆ ଯାଉଥିଲା, 5 ଜଣ ଡକାୟତ ହାବୁଡ଼ରେ ସେ ପଡ଼ିଗଲା। ତେବେ କଣ ହବ? ସେଠି ମନ ଭିତରେ ଭୟ ସୃଷ୍ଟି ହବ। ତାହା ମଣିଷକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦିଏ। ହଠାତ୍ ଫୋନ ଆସିଲା, ଜଣଙ୍କର ବାପା ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ଶୁଣିଲା ପରେ ପୁଅ ବା ଝିଅ ଭୟ ପାଇବେ ଏବଂ ଦୁଃଖରେ ଭାଙ୍ଗି ପଡ଼ିବେ। କିନ୍ତୁ ବାପାଙ୍କ ମାଡ଼ ଭୟରେ ପୁଅ ଟ୍ୟୁସନ ଯାଉଛି, ସ୍କୁଲ ଯାଉଛି। ଶିକ୍ଷକଙ୍କ ଠାରୁ ଗାଳି ଖାଇବା ଭୟରେ ଛାତ୍ରଟି ଖାତାରେ ସବୁ ପାଠକୁ ଲେଖିଛି, ଗଣିତକୁ କଷିଛି। ତେବେ ଏଇ ଯୋଉ ପ୍ରକାର ଛାତ୍ର ଭିତରେ ଯୋଉ ଭୟ ସୃଷ୍ଟି ହେଲା, ଏହା କଣ ତାକୁ ଦୁର୍ବଳ କରି ପକଉଛି କି? କେବେ ନୁହେଁ। ମଣିଷ ବରଂ ଏ ପ୍ରକାର ଭୟ ତାକୁ ସବଳ କରୁଛି। ଏ ପ୍ରକାର ଭୟ ଗୁରୁଜନଙ୍କ ପ୍ରତି ଭକ୍ତି ସୃଷ୍ଟି କରୁଛି ଏବଂ ମନରେ କର୍ମ କରିବାର ପ୍ରେରଣା ଯୋଗାଉଛି। ମହର୍ଷି ମନୁ କହିଲେ, ଭକାର ଭୟକାରଞ୍ଚ କକାର କାର୍ପଣ୍ୟ ସ୍ମୃତ ତକାର ତିତିକ୍ଷା ଚୈବ ଇକାର ଇଷ୍ଟ ଚିନ୍ତନ। ତେବେ ଭକ୍ତିର ପ୍ରଥମ ଲକ୍ଷଣ ହେଉଛି ଭୟ। ଭୟ ନଥିଲେ ଭକ୍ତି ନାହିଁ। ଭବିଷ୍ୟତ ଦ୍ରଷ୍ଟା ସାଧକ ମହାପୁରୁଷମାନେ ତପସ୍ୟାରେ ଧ୍ୟାନ ଯୋଗରେ ଦେଖିଲେ ଭବିଷ୍ୟତରେ ମଣିଷମାନେ ଅନାଚାରୀ ହେଇଯିବେ, ସଦାଚାରକୁ ତ୍ୟାଗ କରିବେ, ଯାହାଫଳରେ କାଳ ତାର ଭୟଙ୍କର ରୂପ ଦେଖେଇବ, ପ୍ରକୃତିର ପ୍ରଳୟ ହବ, ମାନବ ସଭ୍ୟତା ସମସ୍ୟାର ସମ୍ମୁଖୀନ ହେବ। ତେଣୁ ମହାପୁରୁଷମାନେ ଏଇ ଯେଉଁ ଭବିଷ୍ୟତ ଦର୍ଶନ କଲେ, କଣ ଘଟଣା ଘଟିବ ତାକୁ ସେ ରଚନା କରିଦେଲେ। କଣ କଲେ ମଣିଷ ପୁଣି ଉଦ୍ଧାର ପାଇବ ସେ କଥା ମଧ୍ୟ ସେ ଲେଖିଦେଲେ। ଯିଏ ମାଳିକା ପଢି ଜନସମାଜରେ କଲ୍ୟାଣ କରିବା ପାଇଁ, ଜଗତର କଲ୍ୟାଣ ପାଇଁ ସେ କହୁଛନ୍ତି, ସେ କଣ ପାପ କରୁଛନ୍ତି ନା ଅପରାଧ କରୁଛନ୍ତି? ବରଂ ଜନସମାଜକୁ ସଚେତନ କରୁଛନ୍ତି। ଅସଂଯମୀ ମଣିଷକୁ ସଂଯମତା ଅବଲମ୍ବନ କରିବା ପାଇଁ ଏକ ଚେତନା ପ୍ରଦାନ କରୁଛନ୍ତି। ହେଲେ କେହି କେହି ଏହାକୁ ବିରୋଧ କରୁଛନ୍ତି, ଏଇ କଥା ଆପଣ କହୁଛନ୍ତି। ମାଳିକା କହି ଲୋକଙ୍କୁ ଭୟଭୀତ କରିବା ଅନୁଚିତ ବୋଲି କହୁଛନ୍ତି। ଏଇଟା ହଉଛି ଆପଣଙ୍କର ପ୍ରଶ୍ନ। ଏଠାରେ ବିଚାର କରିବା, ଯୋଉ ମାନେ ଭବିଷ୍ୟତ ଘଟଣା ଗୁଡାକ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ ଆଦି, ଏଇ ଘଟଣା ଗୁଡାକ ଘଟିବ ବୋଲି ସେ ଲେଖିଥିଲେ କାହିଁକି? ମହାପୁରୁଷ ମାନେ ଏଇ ଯୋଉ ଭବିଷ୍ୟତ କଥା ଗୁଡାକ ଲେଖିଥିଲେ କାହିଁକି? ସେ ଲେଖା ଗୁଡ଼ିକ କେଉଁ କାରଣରୁ ଲେଖିଥିଲେ? ସିଏ କେଉଁ କାମରେ ସେଗୁଡାକ ଲାଗିବ ବୋଲି ଲେଖିଥିଲେ? କେତେବେଳେ କାମରେ ଲାଗିବ ବୋଲି ସେ ଲେଖିଥିଲେ? ଏଇଟା ତ ଗୋଟେ ବିଚାରଯୋଗ୍ୟ କଥା ନା। ସେମାନେ କାହିଁକି ଲେଖିଥିଲେ? ସାହିତ୍ୟ ରଚନା ହୁଏ ସମାଜକୁ ଶୃଙ୍ଖଳିତ କରିବା ପାଇଁ। ବର୍ତ୍ତମାନ ଯେଉଁମାନେ ମାଳିକା କହୁଛନ୍ତି, ସେମାନେ କଣ ମାଳିକା ନିଜେ ଲେଖିଛନ୍ତି କି? ମହାପୁରୁଷମାନେ ଯାହା ଲେଖିଛନ୍ତି ସେଗୁଡାକ ସେ କହୁଛନ୍ତି। ଜଣେ ଜଣକ ହାତରେ ଆଉ ଜଣଙ୍କ ପାଖକୁ ଗୋଟେ ଖବର ଦବ, ମନେକର ଗୋଟେ ଉଦାହରଣ, ଖବର ଦେଲା ବାଲା ଖବର ପ୍ରାପକଙ୍କୁ ଖବର ଦେଲା ପରେ ମନେକର ଖବର ଯିଏ ପାଇଲା ସେ ଭୟରେ ଥରିବେ।
ତେବେ ଖବର ଦେଲା ବାଲାର ପାପ ହବ ନା ଅପରାଧ ହବ? ଆପଣ ଚିନ୍ତା କରନ୍ତୁ। ମହାପୁରୁଷ ମାନେ ସମାଜକୁ ବାର୍ତ୍ତା ଦେଇଛନ୍ତି। ଯିଏ ବାର୍ତ୍ତାବହ ଅନ୍ୟକୁ ଭୟଭୀତ କରିବା ପାଇଁ ସେ କହୁନାହାନ୍ତି। ସରକାର ପୋଲିସର ବ୍ୟବସ୍ଥା କରିଛନ୍ତି। ଗୋଟେ କଥା ଦେଖନ୍ତୁ, ସମାଜର ଲୋକମାନଙ୍କୁ ସେ ଭୟଭୀତ କରିବା ପାଇଁ ପୋଲିସ ବ୍ୟବସ୍ଥାଟା କରିଛନ୍ତି ନା ସମାଜକୁ ଶୃଙ୍ଖଳିତ କରିବା ପାଇଁ ସେ ପୋଲିସ ବ୍ୟବସ୍ଥାଟା କରିଛନ୍ତି? ତେଣୁ ମାଳିକା ଯେଉଁ ମହାପୁରୁଷ ମାନେ ଲେଖିଛନ୍ତି, ସେ କାହାକୁ ଭୟଭୀତ କରିବା ପାଇଁ ଲେଖିନାହାନ୍ତି, ବା ଯେଉଁମାନେ ମାଳିକା ବାଣୀକୁ ଉପସ୍ଥାପନ କରୁଛନ୍ତି ପଢିକିରି, ସେମାନେ ମଧ୍ୟ କାହାକୁ ଭୟଭୀତ କରିବା ଲକ୍ଷ୍ୟରେ କହୁନାହାନ୍ତି। ସଂସାରରେ କିଛି ଲୋକ ଅଛନ୍ତି, ସେମାନେ ସତ୍ୟକୁ ବିରୋଧ କରନ୍ତି। ସତ୍ୟକୁ ବିରୋଧ କରିବାର ସ୍ୱତନ୍ତ୍ର ଗୋଷ୍ଠୀ ମଧ୍ୟ ଅଛନ୍ତି। କିଛି ଲୋକ ଅଛନ୍ତି, ତୁମେ ଭଲ କଥା କୁହ, ସତ୍ୟ କଥା କୁହ, ସେମାନେ ତାଙ୍କୁ ବିରୋଧ କରିବେ। ତାର ବି କାରଣ ବହୁତ ବଡ଼, ସେ କାହିଁକି ଏପରି କରନ୍ତି। ମାନେ ନିଜର ମହତ୍ଵକୁ ଦୃଢ କରିବା ପାଇଁ ସତ୍ୟକୁ ସେମାନେ ବଳି ପକେଇବାକୁ ମଧ୍ୟ ପଛାନ୍ତି ନାହିଁ। ସମାଜର ଗତି ଯୋଉ ଆଡ଼କୁ ହଉଛି ହଉ, ରସାତଳଗାମୀ ହଉ, ମାନବ ସମାଜ ପଛେ ରସାତଳଗାମୀ ହେଇଯାଉ, ହେଲେ ଆମର ବ୍ୟକ୍ତିଗତ କଥାର ଗୁରୁତ୍ୱ ରହୁ। ଅବକ୍ଷୟ ସମାଜର ସାଧାରଣ ମଣିଷମାନେ ଯେଉଁ ମାନସିକତାରେ ଅଛନ୍ତି, ସେଇ ଲୋକମାନଙ୍କୁ ଭଲ ଲାଗିଲା ଭଳି ସେମାନେ କଥା କହନ୍ତି ପ୍ରିୟଦର୍ଶିତା ଲାଭ କରିବା ପାଇଁ। ସମାଜର ପ୍ରଭୂତ କ୍ଷତି ହେଉ, ବରଂ ସେମାନଙ୍କର ସ୍ଥିତି ସୁଦୃଢ଼ ରହୁ, ସେମାନଙ୍କର ମାନ୍ୟତା ରହୁ, ଏହା ଗୋଟେ ଜଘନ୍ୟ ଷଡ଼ଯନ୍ତ୍ର। ମହାପୁରୁଷମାନେ ଯୋଉ ମାଳିକା ଲେଖିଛନ୍ତି, ସେମାନେ କଣ କେବଳ ଲେଖିଛନ୍ତି ଭାସିଯିବ, ଧୋଇ ନବ, ଭାଙ୍ଗି ରୁଜିଯିବ, ଜଳିଯିବ, ପୋଡ଼ିଯିବ, ଏଇ କଥା କଣ ସେମାନେ କେବଳ ଲେଖିଛନ୍ତି? ସେମାନେ ତ ଲେଖିଛନ୍ତି ମଣିଷ କଣ କରିବା ଉଚିତ, କଣ କରିବା ଉଚିତ ନୁହେଁ, ଅନୁଚିତ କାର୍ଯ୍ୟ କଲେ କଣ ବିତ୍ପାତ ଘଟିବ, ପୁଣି ସେଥିରୁ ଉଦ୍ଧାର ପାଇବାର ପ୍ରତିକାର ବ୍ୟବସ୍ଥା କଣ, ଏସବୁ ତ ସେ ରଚନା କରିଛନ୍ତି। ଖାଲି ଡରେଇବା ପାଇଁ ସେ କଣ ରଚନା କରିଛନ୍ତି ମାଳିକା? ବା ଯିଏ କହୁଛି କେବଳ ଡରେଇବା ପାଇଁ କହୁଛନ୍ତି? ମଣିଷକୁ ଶତପଥର ପଥିକ କରିବା ପାଇଁ, ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ପାଇଁ ସେ କହୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର 78 ଗୀତାଟା ଯୋଉ ରଚନା କରିଛନ୍ତି, 78 ଗୀତା ଭିତରୁ ଗୋଟେ ଗୀତା ହଉଛି ଗୁପ୍ତ ଗହନ ଗୀତା। ସେ ମାଳିକାରେ ସେ ସ୍ପଷ୍ଟ ରୂପରେ ରଚନା କରିଛନ୍ତି ଯେ ଅତି ଅନୀତିରେ ହେବ ପ୍ରବଳ, ପୂଜା ନ କରିବେ ଦେବତା ଆଳ, ଅଗାଡ଼ି ମିଶାଇ ବିକିବେ ଧାନ, ପାପ ପୁଣ୍ୟକୁ ନୋହିବେ ଯେ ଜ୍ଞାନ, ଶାଶୁର ବାଳ ଯେ ବୋହୂ ଧରିବ, ସେ ଭାରିଜା ଘେନି ପୁଅ ରହିବ, ଜ୍ୟେଷ୍ଠ ଭ୍ରାତାକୁ କନିଷ୍ଠ ନ ମାନି, ସମର୍ଥ ପଣରେ କଥା ନ ମାନି, ନୃପତି ଲାଞ୍ଚୁଆ ହେବେ ସଂସାର, ସୁଆଦ ନୋହିବ ମଧୁ ସାକର। କେତେ ସୁନ୍ଦର କଥା। ତେବେ ଶାଶୁର ଚୁଟିକୁ ବୋହୂ ଧରିକିରି ଘୋଷାଡ଼ିବ, ଅଗାଡ଼ି ମିଶେଇକିରି ଧାନକୁ ବିକ୍ରି କରିବେ। ଲୋକମାନେ ଏଇଭଳି ପାପାଚାର ସବୁ କରିବେ, ଅନ୍ୟାୟ ଅନୀତି କରିବେ। ତେବେ ହବ କଣ? କହିଲେ ଅନେକ ଅନୀତି ହୋଇବ ମହି, କେହି କାହାକୁ ପ୍ରତେଜିବେ ନାହିଁ, ଏମନ୍ତେ ପ୍ରାଣୀ ଯେ ହୋଇବେ ହୀନ, ଯେତେ ଅର୍ଜିଲେ ନ ଅଣ୍ଟିବ ଅନ୍ନ। ଏଇଭଳି ଯେତେବେଳେ ପାପାଚାର କରିବେ, ଯେତେ ରୋଜଗାର କଲେ ବି ତାଙ୍କୁ ଅନ୍ନ ଅଣ୍ଟିବ ନାହିଁ। ତେବେ ପ୍ରକୃତି କଣ କରିବ? କହିଲେ ଇନ୍ଦ୍ର ପାଳିବ ଶସ୍ୟ ଯେ ନୋହିବ, ଖଣ୍ଡ ପାଳକ ମେଘ କରୁଥିବ, ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା, ଲବଣ ଉଠିବ ପୂର୍ବ ଦିଗରୁ, ମାରୁ ମହରଗ ହେବ ସେଠାରୁ, ପବନ ବହିବ ନିର୍ଘାତ କରି, ବସିଲା ଠାରେ ଦ୍ରବ୍ୟ ହେବ ଚୋରି। ଏମିତି ଅନେକ କଥା ମହାପୁରୁଷ ଅଚ୍ୟୁତାନନ୍ଦ ସବୁ ଲେଖିଛନ୍ତି। ମଣିଷ ଅନାଚାର କଲେ ଏଇ ଘଟଣା ଗୁଡ଼ିକ ଘଟିବ। କାର୍ଯ୍ୟ ଲେଖିଦେଲେ, ପରିଣତି ବି ଲେଖିଦେଲେ। ମଣିଷ ଶୁଣିଲେ ସତର୍କ ହେବ। ଯଦି ଆଗରୁ ଅନାଚାର ମଧ୍ୟରେ ଜୀବନକୁ ବିତଉଥିବ, ସତର୍କ ହୋଇ ବର୍ତ୍ତମାନ ଠାରୁ ସଦାଚାର ପାଳନ କରିବ। ଭୟ ନ ରହିଲେ ଭକ୍ତି ଆସିବ କୋଉଠୁ? କହୁଥିଲି ପରା, ପୋଲିସ ବ୍ୟବସ୍ଥା ସରକାର ଅନ୍ୟକୁ ଭୟଭୀତ କରିବା ପାଇଁ କରିନାହାନ୍ତି। ଆରକ୍ଷୀ ବାହିନୀକୁ ସେ ନିଯୁକ୍ତି କରାଯାଇଛି ଲୋକମାନେ ଖରାପ କାମ କରିବାକୁ ଭୟ କରିବେ ବୋଲି। ସମ୍ବିଧାନର ନିୟମକୁ ଉଲ୍ଲଂଘନ କଲେ ଜେଲ ଯିବେ, ଜୋରିମାନା ଯିବେ, ତେବେ ତାଙ୍କର କ୍ଷତି ହେବ। ତେଣୁ ଭୟ ସୃଷ୍ଟି ହେଲେ ହିଁ ତ ଭକ୍ତି ସୃଷ୍ଟି ହେବ, ସମ୍ମାନ ସୃଷ୍ଟି ହେବ ମଣିଷ ମନ ଭିତରେ। ମଣିଷ ଭିତରେ ଭୟ ରହିଲେ ଯାଇ ସେ ସତର୍କ ହୋଇ ଉଚିତ କାମ କରିବ। ଯେଉଁ କାମ କରିବା କଥା ସେ କରିବ, ଯେଉଁ କାମ ନ କରିବା କଥା ସେ କରିବ ନାହିଁ। ମନ ଭିତରେ ଗୋଟେ ଭୟ ସଞ୍ଚାର ହେବ। ପୋଲିସ ବ୍ୟବସ୍ଥା ଏଡେ କଡ଼ାକଡ଼ି ଭାବରେ ଥାଇ ମଧ୍ୟ ଅପରାଧ ସଂଖ୍ୟା ବର୍ତ୍ତମାନ ବଢୁଛି ନା ବଢୁନି? କିଏ ମାନୁଛି? ଯଦି ବିଲକୁଲ ନଥାନ୍ତା ପୋଲିସ ବ୍ୟବସ୍ଥା, କେହି କାହାକୁ ମାନନ୍ତେ ନାହିଁ। ମାନନ୍ତେ କି? ଆପଣ ନିଜେ କୁହନ୍ତୁ। କେହି କାହାକୁ ବି ମାନନ୍ତେ ନାହିଁ। ନୀତି ନିୟମକୁ ପାଳନ କରିବା ପାଇଁ ସଂସାରରେ ଗୁଡ଼ାଏ ବ୍ୟବସ୍ଥା କରାଯାଇଛି। ମଣିଷ ଭିତରେ ଭୟ ନ ରହିଲେ ସେ ସ୍ୱେଚ୍ଛାଚାରୀ ହେଇଯିବ, ବିଶୃଙ୍ଖଳିତ ହେଇଯିବ। ଟ୍ରାଫିକ ନିୟମକୁ ପାଳନ ନ କଲେ ମଣିଷ ଦୁର୍ଘଟଣାର ଶିକାର ହେବ। ଟ୍ରାଫିକ ପୋଲିସ ଦେଖିଲେ ଜୋରିମାନା କରିବେ, ତେଣୁ ମଣିଷ ଭୟରେ ହେଲମେଟ ପିନ୍ଧୁଛି, ଡ୍ରାଇଭିଂ ଲାଇସେନ୍ସ ହାତରେ ଧରିକିରି ଯାଉଛି ଗାଡ଼ିରେ।
ଗାଡ଼ିର ଇନ୍ସୁରାନ୍ସ ମଧ୍ୟ କରୁଛି। ଏସବୁ ମଣିଷର ମଙ୍ଗଳ ପାଇଁ ବ୍ୟବସ୍ଥା କରାଯାଇଛି। ଏବେ ଦେଖନ୍ତୁ, ଏଇ ଯେଉଁ ଲକଡାଉନ ପରିସ୍ଥିତି, ଏଥିରେ ମଣିଷର କେତେ ଲାଭ ହେଇଛି। ସବୁଥିରେ ତ ମେରିଟ ଡିମେରିଟ ଦିଟା ଯାକ ରହିଛି। ସୌଖିନ ଜୀବନଯାପନଟା ମଣିଷର ବାଧାପ୍ରାପ୍ତ ହେଇଯାଇଛି, କିନ୍ତୁ ଦେଖନ୍ତୁ, ଭୟରେ ମଣିଷ ପଦାକୁ ବାହାରୁ ନାହିଁ। ବର୍ତ୍ତମାନ ଆପଣ ବିଶେଷ ଦୁର୍ଘଟଣାର ଖବର ପାଉନଥିବେ। ଗାଡ଼ି ଆକ୍ସିଡେଣ୍ଟ ହେଉଛି କି? ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ବଳାତ୍କାରର ଖବର, ହିଂସାକାଣ୍ଡର ଖବର ଆପଣଙ୍କ ପାଖରେ ପହଞ୍ଚୁଛି ଏବେ ବିଶେଷ ଭାବରେ? ଏବେ ସେପରି ହେଉଛି କି, ମାନେ ଯେପରି ଆଗରୁ ବିଶେଷ ଭାବରେ ହଉଥିଲା? ତେଣୁ ସାମାଜିକ କଟକଣା ବ୍ୟବସ୍ଥା ଭୟ ଦେଖାଇବାକୁ ନୁହେଁ, ମଣିଷକୁ ଶୃଙ୍ଖଳିତ କରିବା ପାଇଁ। ରାସ୍ତାରେ ହମ୍ପସ ଅଛି ବା ମାର୍କର ଦିଆଯାଇଛି, ଗାର ଟଣା ହେଇଛି। କାହିଁକି ଟଣା ହେଇଛି? ଦୁର୍ଘଟଣାକୁ କଣ୍ଟ୍ରୋଲ କରିବା ପାଇଁ। ମହାପୁରୁଷମାନେ ମାଳିକା ଲେଖିଛନ୍ତି ସ୍ୱେଚ୍ଛାଚାରିତାକୁ କଣ୍ଟ୍ରୋଲ କରିବା ପାଇଁ, ନିର୍ଲଜତାକୁ କଣ୍ଟ୍ରୋଲ କରିବା ପାଇଁ, ଦୁଃସାହସିକତାକୁ କଣ୍ଟ୍ରୋଲ କରିବା ପାଇଁ। ତେଣୁ ସଜନ ବୃନ୍ଦ, ଆମ ସମସ୍ତଙ୍କୁ ଏକଥା କହିବା ପାଇଁ ମୁଁ ଚାହେଁ, ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି, ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଶ୍ନଟି ପଚାରିଛନ୍ତି। ମାଳିକା ବାଣୀକୁ ଆଲୋଚନା କରିବା ଦ୍ୱାରା କିଛି ଲୋକ ଉପକୃତ ହେଉଛନ୍ତି ନିଶ୍ଚୟ, ସତର୍କ ହୋଇ ଜୀବନରେ ତାଙ୍କର ସୁଧାର ଆଣିପାରୁଛନ୍ତି, ଭକ୍ତି ମାର୍ଗକୁ, ଆଧ୍ୟାତ୍ମିକ ପଥକୁ ଯାଉଛନ୍ତି। ଦେଖନ୍ତୁ, ଦସ୍ୟୁରତ୍ନାକରକୁ ନାରଦ ଯଦି ସଚେତନ କରିନଥାନ୍ତେ, ତେବେ ସେ ଚୋରି ଡକାୟତିକୁ ବର୍ଜନ କରିଥାନ୍ତେ କି? ଭକ୍ତି ପଥକୁ ଯାଇଥାନ୍ତେ କି? ତେଣୁ ପଞ୍ଚସଖା ମହାପୁରୁଷମାନେ ଏ ଜଗତର ଗୁରୁଭାର ବହନ କରିଥିଲେ। ସେତେବେଳେ ତାଙ୍କ ପ୍ରାଣ କାନ୍ଦି ଉଠୁଥିଲା, ମାନବ ସମାଜର ଆଗାମୀ ଭବିଷ୍ୟତ ସଭ୍ୟତା ଏମିତି ନଷ୍ଟ ହେଇଯିବ, ସେ ଦେଖିକିରି ତାଙ୍କ ପ୍ରାଣ କାନ୍ଦି ଉଠିଛି। ଅବାଟର ବାଟୋଇ ମାନଙ୍କୁ ସତର୍କ କରାଇବା ପାଇଁ କେତେ କଷ୍ଟ ସ୍ୱୀକାର କରି ତାଳପତ୍ର ପୋଥି ରଚନା କରିଛନ୍ତି। ସେଥିରେ କାଗଜର ଉଦ୍ଭାବନ ହେଇନଥିଲା, କଲମ ନଥିଲା। ମାଳିକା ଭକ୍ତି ସଞ୍ଚାରକାରୀ, ସତର୍କ ଘଣ୍ଟି ବଜାଉଥିବା ସାହିତ୍ୟ ବୋଲି ବିବେଚନା କଲେ ପଞ୍ଚସଖାକୁ ଭକ୍ତି ହବ, ସମ୍ମାନ ହବ, ପଞ୍ଚସଖା ସାହିତ୍ୟକୁ ବି ସମ୍ମାନ ହବ, ଉତ୍କଳୀୟ ପରମ୍ପରାର ମର୍ଯ୍ୟାଦା ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ, କୌଣସି କଥାରେ ନକାରାତ୍ମକ ଖିଅ ନ ଖୋଲି ସମାଜର କଲ୍ୟାଣ ପାଇଁ ପ୍ରଯତ୍ନ କରନ୍ତୁ। ଆଧ୍ୟାତ୍ମିକ ପଥର ପଥିକ ସାଜି ସମସ୍ତେ ମିଳିମିଶି ଭାରତୀୟ ସଂସ୍କୃତିକୁ ଟାଣ କରିବା। ଆମେ ଉତ୍କଳୀୟ ମାଳିକା ସାହିତ୍ୟକୁ ଜଗତ ଜିତା କରିବା। କେହି କାହାକୁ ବିରୋଧ କରିବା ଅନୁଚିତ। ପ୍ରକୃତ ସାଧୁର ପରିଚୟ ନିଜେ ବହନ କରି ସାଧୁତା ମଳୟ ପରଶରେ ସାଧାରଣ କାଷ୍ଠକୁ ଆମେ ଚନ୍ଦନରେ ପରିଣତ କରିବାର ଚେଷ୍ଟା ନିଶ୍ଚିତ ରୂପରେ କରିବା। ଏଇଟା ଆମର ଗୋଟେ ମହାନ ଆଦର୍ଶ ହବ। କାଷ୍ଠକୁ ଚନ୍ଦନରେ ପରିଣତ କରିବାର ଆମେ ପ୍ରୟାସୀ ହେବା, ମାନେ ମାନବ ସମାଜରୁ ଦାନବତାକୁ ନିଶ୍ଚିହ୍ନ କରି ଏକ ସୁସ୍ଥ ସମାଜ ଗଠନ କରିବା, ଯେଉଁ ସମାଜରେ ହିଂସା ନଥିବ, ଈର୍ଷା ନଥିବ, ପରଶ୍ରୀକାତର ଭାବ ନଥିବ, ବିରୁଦ୍ଧାତ୍ମକ ମନ୍ତବ୍ୟ ନଥିବ। ସତ୍ୟାଶ୍ରୟୀ ହୋଇ ନିସ୍ୱାର୍ଥପର ଭାବନା ରଖିଲେ ଜଗତ କଲ୍ୟାଣ ସମ୍ଭବ ହେବ, ନହେଲେ ଜଗତର କଲ୍ୟାଣ ଅସମ୍ଭବ। ଧ୍ୱଂସ ମୁଖରୁ ମାନବ ସଭ୍ୟତାକୁ ରକ୍ଷା କରିବା ନିମନ୍ତେ ଯାହା ଯାହା ଉପାୟ, ଯାହା ଯାହା କୌଶଳ, ଯାହା ଯାହା ଅବଲମ୍ବନୀୟ ପନ୍ଥା, ତାକୁ ଆମେ ପ୍ରୟୋଗ କରିବା ନିଶ୍ଚିତ ରୂପରେ।
ଯାହା ହେଉ, ମାଳିକା ବାବଦରେ ଲୋକମାନେ ଯେଉଁ ନେଗେଟିଭ ମନ୍ତବ୍ୟ ଦେଉଛନ୍ତି, ସେଇ ମାନସିକତାରୁ ସଦାତ୍ମା ମାନେ ଏବେ ମୁକ୍ତ ହୋଇପାରିଥିବେ। ମାଳିକା ବାଣୀ ସମସ୍ତଙ୍କୁ ସତର୍କ କରୁ, ସମସ୍ତଙ୍କର କଲ୍ୟାଣ ହେଉ, ମଣିଷ ନିଜକୁ ନିଜେ ସଜାଡ଼ି ପାରୁ। ଆପଣ ଆମ ପାଇଁ ପଞ୍ଚସଖାଙ୍କର ମାଳିକାର ଗୁରୁତ୍ୱ କେତେ କହିଥିବାରୁ ଆପଣଙ୍କୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା କରି ଆଜି ପାଇଁ ବିଦାୟ। ସମସ୍ତଙ୍କୁ ପ୍ରୀତିଭରା ନମସ୍କାର।